ଯେତେବେଳେ ଦେଖିବେ ଆପଣ ପୁରୀ ଶ୍ରୀମନ୍ଦିର, ପୁରୀ ଯାଉଥିବେ, ଶ୍ରୀମନ୍ଦିରର ଇଏ ବାହାର ବେଡ଼ା ଦେଖିବେ, ପାଣ୍ଡିଆନ ମନେ ପଡ଼ିବେ। ଯୋଉଠି ଯୋଉ ଡ୍ୟାମ୍ ଦେଖନ୍ତୁ, ବିଜୁ ସେତୁ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଯୋଉ ଉନ୍ନତି ଦେଖନ୍ତୁ, ସବୁଥିରେ ପାଣ୍ଡିଆନଙ୍କ ଛାପ ଦେଖିବେ। ତ ଲୋକ ପାଣ୍ଡିଆନକୁ ଭୁଲିବେ କେମିତି? ପାଣ୍ଡିଆନକୁ ଭୁଲି ପାରିବେନି। କଥା ହେଇଛି, ଗୋଟେ ବାହାନା ଦରକାର ଥିଲା, ଗୋଟେ କଥା, ମିଛ କଥାଟେ ବ୍ୟାପି ଦିଆଗଲା, ଗୋଟେ ବାହାନା ଦରକାର ଥିଲା। ଇଲେକ୍ସନ ଟାଇମରେ ଯୋଉ ମିଛ କଥାରେ ଆମ ଓଡ଼ିଶା ଲୋକ ଟ୍ରାପ୍ରେ ପଡ଼ନ୍ତିନି କେବେ ହେଲେ, କାରଣ ସେ 5 ବର୍ଷ ଯାକ ଯାହା ଭାବିଥାନ୍ତି, ଇଲେକ୍ସନ ଟାଇମରେ ସେଇଆ କରନ୍ତି। ପ୍ରଥମ ଥର ପାଇଁ ଟ୍ରାପ୍ରେ ପଡ଼ିଗଲେ, ମିଛ କଥାରେ ପଡ଼ିଗଲେ।
କ'ଣ ସେ ମିଛ?
ଏଇ ଯୋଉ ଆପଣ ଯୋଉ କହିଲେ ହେଲେ ଯେ ପାଣ୍ଡିଆନ କଥା କହିକି, ମିଛ କଥା କହିକି ଟ୍ରାପ୍ରେ ପଡ଼ିଗଲେ, ଏଇ ଯୋଉ ଟ୍ରାପ୍ରେ ପଡ଼ିଗଲାଠୁ ଲୋକ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ଲୋକ ଗୋଟେ ଟ୍ରାପ୍ରେ ପଡ଼ିଗଲେ ହେଲା। ତେଣୁ ଯୋଉ ଭୁଲିବା କଥା କହୁଛନ୍ତି, ଭୁଲିବା ତ ପୁରା ମଣିଷ। ଆପଣ 1948 ମସିହାରେ ଗାନ୍ଧୀ ହତ୍ୟାକାଣ୍ଡ ହେଇଥିଲା, ସେ କଥାଟା ଧରିକି ରହିଥାନ୍ତା ତ ଭାରତ ଆଉ ଚାଲିନଥାନ୍ତା। କଥା କିଏ ଧରନ୍ତିନି। କଥା ଆଜି ଅଛି, ମୁଁ ଏଇ ଯୋଉ କଥାଟି ବର୍ତ୍ତମାନ ମଧ୍ୟ କହୁଛି, ଏଇ 2 ଦିନ ପରେ ଆପଣ ବି ଭୁଲିଯିବେ। ଭୁଲିବା ମଣିଷର ଲକ୍ଷ୍ୟ, ଫରଗେଟିଂଟା ଆମ ଭଗବାନ ଆମକୁ ଦେଇଛନ୍ତି ଏଇ ଗୁଣଟି ଯେ ତମେ ଭୁଲିଯାଅ। କାହାର ପ୍ରିୟ ପରିଜନ ମରିଯାଉଛନ୍ତି, ସେ କଥାଟା ଧରିକି ରଖୁଛି କି? ପ୍ରଥମେ କଷ୍ଟ ହେଲା, ଧୀରେ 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 କମିଲା। ତେଣୁ ଭୁଲିବାଟା ପୁରା ଏଇଟା ସାଇକୋଲୋଜି କହୁଛି ଯେ ତମେ ନ ଭୁଲିଲେ ତମେ ବଞ୍ଚିପାରିବନି, ନ ଭୁଲିଲେ ତ ବଞ୍ଚିପାରିବନି। କିନ୍ତୁ ପରିବାର ପରିଜନ ଏମାନେ କୁଆଡ଼େ ଯିବେ? ଏମାନଙ୍କୁ ତ ଭୁଲି ହବନି ନା। ସେଇଥିପାଇଁ ନବୀନ ବାବୁ କହୁଛନ୍ତି, ମୋ ପରିବାର ପରିଜନଙ୍କୁ ମୁଁ ଦେଖିବି। ଲୋକପ୍ରିୟତା ଲୋକରେ ମପାଯାଏନି, ମିନିମମ୍ ତ ଲୋକରେ ମପାଯାଏନି। ଆମେରିକା ଇଲେକ୍ସନ ବି ଆପଣ ଦେଖିବେ, ସେଠି ଓବାମା ତାଙ୍କ ବହିରେ ଲେଖିଛନ୍ତି, ଓବାମାଙ୍କ ବହି ଦେଖନ୍ତୁ, ସେ ଲେଖିଛନ୍ତି ଆମେ ପଇସା ଦେଇକି ବ୍ଲାକ୍ ଯୋଉ ଭୋଟର୍ସ ମାନଙ୍କୁ ଆମେ ମଧ୍ୟ, ଆମେରିକାରେ ମଧ୍ୟ ଗଣତନ୍ତ୍ରରେ ମଧ୍ୟ ସେମାନେ ବ୍ଲାକ୍ ଭୋଟର୍ସଙ୍କୁ ପଇସା ଦେଇକି ଆଣନ୍ତି। ତେଣୁ ଲୋକପ୍ରିୟତାଟା ଯଦି ଲୋକରେ ମାପିବେ, ସେଟା ହେବନି। ଲୋକପ୍ରିୟତାଟା ଏଇଠି ଥାଏ। ଆପଣ ସେ ଭିଜୁଆଲ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ଇସ୍ତଫା ଦେବାକୁ ଯାଉଛନ୍ତି, ଗୋଟେ ବୁଢ଼ୀ ମାଉସୀଟେ ପାନ ଖାଉଛି, ପାଟିଟା ଚାପିକି ଆଖିରୁ ଠକ୍ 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 ଲୁହ ବାହାରୁଛି, ମୁହଁ ବୁଲେଇ ଦଉଛି। ସେଇଟାକୁ କୁହନ୍ତି ଲୋକପ୍ରିୟତା। ଆଉ ଲୋକପ୍ରିୟତାକୁ ଲୋକରେ ମାପିବ, ଲୋକ ତ ନବା ଆଣିବା, ଇଲେକ୍ସନ ଟାଇମରେ ନବା ଆଣିବା କେମିତି ହେଉଥିଲା, ଆପଣ ତ ବଡ଼ ସାମ୍ବାଦିକ, ଆପଣ ଜାଣିଥିବେ ଲୋକ କେମିତି ଆଣନ୍ତି। ଲୋକପ୍ରିୟତାକୁ ଲୋକରେ ମାପିବନି, ଲୋକପ୍ରିୟତା କେବଳ ଦିଲରେ ମାପିବ, ହୃଦୟରେ ମାପିବ। ଯୋଉଠି ଥିବ, ଯୋଉଠି ଥାଅ, ଭଲରେ ଥାଅ। ଏମିତି ବି ଲୋକ ଅଛନ୍ତି। ନବୀନ ବାବୁ ମନେକର ଯିବେ କୋଉଠିକି ନା ସମ୍ବଲପୁର ଯିବେ, ହେଲା, ଏଇଠି ତା ପାଖରେ ଅନୁଗୁଳର ଜଣେ ଲୋକ କି ଢେଙ୍କାନାଳ ଜଣେ ଲୋକ କି ଏପଟେ ବରଗଡ଼ର ଜଣେ ଲୋକ, ସିଏ କହିବ ମୁଁ ନଗଲେ ବି ନବୀନ ବାବୁ ତମେ ଭଲରେ ଥା। ସେଇ ଲୋକପ୍ରିୟତା ମାପିବା ପାଇଁ କ'ଣ ମାପଦଣ୍ଡ ଅଛି କୁହନ୍ତୁ? ଏମିତି ଆପଣ ସିନା ମୁଣ୍ଡ ଭିଜୁଆଲରେ ଦେଖେଇକି ମୁଣ୍ଡ ଗଣତି କରିଦେବେ, କିନ୍ତୁ ସେ ଯୋଉ ହୃଦୟର କଥାଟା ମାପିବା ପାଇଁ କୋଉ ଯନ୍ତ୍ର ବାହାରିଛି? ଯନ୍ତ୍ର ନାହିଁ। ହୃଦୟର କଥା ମାପିବା ପାଇଁ ଯନ୍ତ୍ର ନାହିଁ। ସେଇଟା ସେଥିପାଇଁ ବହୁତ ଡେଞ୍ଜରସ୍। ତେଣୁ ହୃଦୟରୁ, ନବୀନବାବୁଙ୍କୁ ହୃଦୟରୁ କାଢ଼ିବା ଭାରି କଷ୍ଟ।